କରୋନାର ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ନୀତି ଆୟୋଗ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ କରିଛନ୍ତି ଆଲୋଚନା। ଏପଟେ ଅକ୍ଟୋବରରେ ତୃତୀୟ ଲହର ନିଶ୍ଚୟ ଆସିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଦ୍ୱିତୀୟ ଲହର ସଂକ୍ରମଣ ଶେଷ ଷ୍ଟେଜ୍ରେ ରହିଛି। ଶିଶୁଙ୍କ ଚିକିତ୍ସା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ କଟକ ଶିଶୁ ଭବନକୁ କରାଯାଇଛି ସେଣ୍ଟର ଅଫ୍ ଏକ୍ସିଲେନ୍ସ। ସେପ୍ଟେମ୍ବର ଏବଂ ଅକ୍ଟୋବରରେ ପାର୍ବଣ ଋତୁ ଥିବାରୁ କଟକଣା କୋହଳ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ନିଶ୍ଚୟ ଆସିବ କରୋନା ତୃତୀୟ ଲହର। ଯଦି ଡେଲ୍ଟା ପ୍ଲସ୍ ଭଳି ନୂଆ ଭାରିଆଣ୍ଟ ନ ଆସେ, ତେବେ ତୃତୀୟ ଲହରରେ କମ୍ ରହିବ ସଂକ୍ରମଣ। ଦ୍ୱିତୀୟ ଲହର ଭଳି ସଂକ୍ରମଣ 18ରୁ 20% ରହିବ। ଏଭଳି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ତୃତୀୟ ଲହର ଆସିବା ନେଇ ଆକଳନ କରାଯାଉଥିବାରୁ ରାଜ୍ୟ ସରକାର କଟକଣା ସମ୍ପୂର୍ଣ୍ଣ କୋହଳ କରିବା ଅନୁଚିତ ବୋଲି ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କାରଣ ଆଗକୁ ଆସୁଛି ପାର୍ବଣ। କଟକଣା ନ ରହିଲେ ସୁପର ସ୍ପ୍ରେଡରର ଭୟ ରହିଛି।
ଥାର୍ଡ଼ ୱେଭ୍ କେବଳ ଆସିବ ବଡ଼ ଧରଣର ଯଦି ଗୋଟେ ନୂଆ ଭାଇରାଲ ଷ୍ଟ୍ରେନ୍ ଯଦି ଡିଟେକ୍ଟ ହେବ। ତାକୁ ତ ପୁରା ଆମେ ଭୁଲି ଯିବାକୁ ପଡ଼ିବ। ସେଟାକୁ ଗଭର୍ଣ୍ଣମେଣ୍ଟ ସିମ୍ପଲି ଆଲାଉ କରିବା କଥା ନୁହେଁ, କୌଣସି ଗ୍ୟାଦରିଂ ଆଲାଉ କରିବା କଥା ନୁହେଁ। ମୋ ମତରେ ଆମ ରିଲିଜିୟସ୍ ଗ୍ୟାଦରିଂ ଆମର ଟାଇମ୍ ଅଛି, ଆର ବର୍ଷ ଫେସ୍ କରିବା।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଦ୍ୱିତୀୟ ଲହର ସଂକ୍ରମଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ ଆଗ ଅପେକ୍ଷା ସଂକ୍ରମଣ ଯଥେଷ୍ଟ କମିଛି। ସେପ୍ଟେମ୍ବର ଓ ଅକ୍ଟୋବରରେ ତୃତୀୟ ଲହର ଆକଳନ କରାଯାଉଥିବାରୁ ପର୍ବପର୍ବାଣୀ ବେଳେ ଲୋକେ ବାହାରକୁ ଆସି ଭିଡ଼ ନ ଲଗାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଟିକାକରଣ ହୋଇନଥିବାରୁ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ସଂକ୍ରମଣ ସମ୍ଭାବନା ଅଧିକ ରହିଛି। ଦ୍ୱିତୀୟ ଲହରରେ ଏହି ବର୍ଗର ସଂକ୍ରମଣ ହାର 13% ରହୁଥିବା ବେଳେ ତୃତୀୟ ଲହରରେ 5% ଶିଶୁ ଗୁରୁତର ହେବେ ବୋଲି ଆକଳନ କରାଯାଉଛି। ତେଣୁ ଶିଶୁମାନଙ୍କ ଚିକିତ୍ସା ଉପରେ ସ୍ୱାସ୍ଥ୍ୟ ବିଭାଗ ରଖିଛି ଫୋକସ୍। କଟକ ଶିଶୁ ଭବନକୁ ଘୋଷଣା କରାଯାଇଛି ସେଣ୍ଟର ଅଫ୍ ଏକ୍ସେଲେନ୍ସ। ଏଠାରେ 40ଟି ସାଧାରଣ ବେଡ୍ ଓ 10ଟି ଆଇସିୟୁ ରହିବ। ପ୍ରତି ବେଡ୍କୁ ଅକ୍ସିଜେନ୍ ଗ୍ୟାସ୍ ପାଇପଲାଇନ୍ ବ୍ୟବସ୍ଥା କରାଯିବ। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଏସବୁ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ନେଇ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ପିଲା ପ୍ରାୟ 10ରୁ 12% ଆଫେକ୍ଟେଡ଼ ହେଉଥିଲେ। ଫାଷ୍ଟ ୱେଭ୍ରେ ହେଇଛନ୍ତି, ସେକେଣ୍ଡ ୱେଭ୍ରେ ହେଇଛନ୍ତି। ଏଇଟା ସାଧାରଣ କଥା। ଆମେ 18 ବର୍ଷ ତଳକୁ ଟୀକା ଦେଉନାହେଁ। ଯେହେତୁ ଟୀକା ଦେବା ପପୁଲେସନ୍ ବଢ଼ିବ, ଯେଉଁମାନଙ୍କ ହାର୍ଡ଼ ଇମ୍ୟୁନିଟି ସଂଖ୍ୟା ବଢ଼ିବ, ବାକି ଯେଉଁମାନେ ଅନପ୍ରୋଟେକ୍ଟେଡ଼ ତାଙ୍କ ହେବାର ସମ୍ଭାବନା ଅଧିକା। ଏଇଟା ସାଧାରଣ ଲଜିକ୍, ଏଇଥିରୁ ସମସ୍ତେ କହୁଛନ୍ତି ହେଇପାରେ।
ଗ୍ରୀନ୍ ଜୋନ୍ରେ ସାରା ରାଜ୍ୟ। ପୁରା ରାଜ୍ୟ ଟେଷ୍ଟ ପଜିଟିଭ ରେଟ୍ ଟିପିଆର୍ ରହିଛି 1.17। ଖୋର୍ଦ୍ଧାରେ ଟିପିଆର୍ 3.4 ରହିଥିବା ବେଳେ ପୁରୀରେ 2.2 ଏବଂ କଟକରେ ଟିପିଆର୍ ରହିଛି 2। ଯଦି ଆକ୍ଟିଭ କେସ୍କୁ ବିଚାରକୁ ନେବା, ତେବେ କେବଳ ଖୋର୍ଦ୍ଧା ଜିଲ୍ଲା ରହିଛି ରେଡ୍ ଜୋନ୍ରେ, ଆଉ କଟକ ୟେଲୋ। ଟିପିଆର୍ ସ୍ଥିତିକୁ ଦେଖିଲେ ସେପ୍ଟେମ୍ବରରେ କଟକ, ଭୁବନେଶ୍ୱର ଓ ପୁରୀ ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ହଟିବା ସମ୍ଭାବନା ଅଧିକ ରହୁଛି। କିନ୍ତୁ ତୃତୀୟ ଲହର ଭୟକୁ ଆଖି ଆଗରେ ରଖି ସରକାର ଏହି ରିସ୍କ ନେବେ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।